ତ +2 ସେକେଣ୍ଡ ଇୟର୍ 2026ରେ ଯେଉଁମାନେ ବୋର୍ଡ଼ ଏକ୍ଜାମ୍ ଦେବେ, ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ହିଷ୍ଟ୍ରିର କିଛି ସିଲେକ୍ସନ୍ କ୍ୱେଶ୍ଚନ୍ ଉପରେ, ଯେଉଁଗୁଡ଼ାକି ଏକ୍ଜାମ୍ରେ ଆସିବାର ବହୁତ ଚାନ୍ସେସ୍ ଅଛି। ତୁମେମାନେ ଖାତା ପେନ୍ ବାରେଇକି ରଖ, ଜମା ବି ସ୍କ୍ରିନସଟ୍ ନେବନି। ସବୁ ଖାତା ପେନ୍ ବାରେଇକି ନିଜ ଖାତାରେ ନୋଟ୍ କରିକି ରଖ ଯେ ଏଇ କ୍ୱେଶ୍ଚନ୍ ଗୁଡ଼ା ମୋତେ କରିବାର ଅଛି। ମୁଁ ଯେତିକି ବି କ୍ୱେଶ୍ଚନ୍ ଏଇ ଭିଡ଼ିଓରେ ଡିସ୍କସ୍ କରିବି, ନିହାତି ଭାବରେ ସେଥିରୁ ଆସିବାର ବହୁତ ବହୁତ ଚାନ୍ସ ଅଛି। ତ ଏଇ କ୍ୱେଶ୍ଚନ୍ ଗୁଡ଼ା ସିକ୍ୱେନ୍ସ ଅନୁସାରେ ନାହିଁ। ତୁମେ ଯେତେବେଳେ ଖାତାରେ ଲେଖିବ, 1, 2, 3, 4 କରିକି ଯେତିକି ବି କ୍ୱେଶ୍ଚନ୍ ଥିବ, ସେଗୁଡ଼ା ତୁମ ଖାତାରେ ନୋଟ୍ ଆଉଟ୍ କରିବ। ଆଉ ପ୍ରାୟ ଦୁଇଟାରୁ ତିନିଟା କ୍ୱେଶ୍ଚନ୍ ରିପିଟ୍ ହେଉଛି ତ ହେବ, ଏଇଠି ମଧ୍ୟ ରିପିଟ୍ ହେବ, ତ ସେଗୁଡ଼ା ମଧ୍ୟ ଥରେ ହିଁ ଲେଖିବ। ତାପରେ ଯେତିକି ବି କ୍ୱେଶ୍ଚନ୍ ହେଲା, ସେଗୁଡ଼ାକୁ ନିହାତି ଭାବରେ ପ୍ରାକ୍ଟିସ୍ କରିକି ଯାଅ। ଏକ୍ଜାମ୍ରେ ତୁମେ ଆସିବାର ଚାନ୍ସ ବହୁତ ଅଛି, ତୁମେ ଏକ୍ଜାମ୍ରେ ଲେଖିକି ମଧ୍ୟ ଆସିବ। ତ ତୁମର ଫାର୍ଷ୍ଟ କ୍ୱେଶ୍ଚନ୍ ରହୁଛି, କଲିକତା ଏବଂ ବମ୍ବେ ନଗରୀର ଔପନ୍ୟାସିକ ସ୍ଥାପତ୍ୟ ଏକ ସଂକ୍ଷିପ୍ତ ବିବରଣୀ ଦିଅ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆସିବାର ଚାନ୍ସ ଅଛି। ତାପରେ ଭାରତୀୟ ସମ୍ବିଧାନର ପ୍ରଧାନ ବିଶିଷ୍ଟ ଗୁଡ଼ିକ ଆଲୋଚନା କର। ତାପରେ ଭାରତ ଇତିହାସର ସାହିତ୍ୟିକ ଉପାଦାନ ଗୁଡ଼ିକ ଆଲୋଚନା କର। ଋଗ୍ବୈଦିକ ଲୋକମାନଙ୍କର ସାମାଜିକ ଅର୍ଥନୈତିକ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ଆସିବାର ବହୁତ ଚାନ୍ସ ଅଛି। ତାପରେ ଗୁପ୍ତ ଯୁଗର ବିଜ୍ଞାନ ଓ ଧର୍ମ ଉପରେ ଆଲୋକପାତ କର। ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ। ଆଉ ଏଇଠି ଦେଖ, ଏଇଠି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟି ରହୁଛି, 1857 ମହାବିଦ୍ରୋହର କାରଣ ଗୁଡ଼ିକ ଆଲୋଚନା କର। ଏଇଟା ପ୍ରାୟ ରିପିଟେଡ଼ କ୍ୱେଶ୍ଚନ୍, ଏ ବର୍ଷ ବି ଆସିବାର ଚାନ୍ସ ଅଛି। ସେମିତି ନୁହଁ କି ଏଇ ଯେତିକି ବି ମୁଁ କ୍ୱେଶ୍ଚନ୍ କହିଲି ଇମ୍ପୋର୍ଟାଣ୍ଟ, ଏଇଗୁଡ଼ା ହିଁ ଆସିବାର ଚାନ୍ସ ଅଛି, ସେମିତି କିଛି ନାହିଁ। ମୁଁ ଯାହା ବି ଏଇ ଭିଡ଼ିଓରେ ଦେବି, ସବୁଗୁଡ଼ା ହିଁ ଆସିବାର ଚାନ୍ସ ଅଛି। ତ କେଉଁ କ୍ୱେଶ୍ଚନ୍ଟି ଆସିବ, ତାର କିଛି ଗ୍ୟାରେଣ୍ଟି ନାହିଁ। ଦେନ୍ ହରପ୍ପାବାସୀଙ୍କ ଧର୍ମ ବିଶ୍ୱାସ ବିଷୟରେ ଆଲୋକପାତ କର। ଏଇଟା ଗୋଟେ କ୍ୱେଶ୍ଚନ୍। ତାପରେ ଋକ୍ ବୈଦିକ ଯୁଗର ସାମାଜିକ ଅର୍ଥନୈତିକ ଜୀବନର ଏକ ବିବରଣୀ ପ୍ରଦାନ କର। ଏଇଟା ପୁଣି ରିପିଟ୍ ହେଲା କ୍ୱେଶ୍ଚନ୍ଟି। ତାପରେ ଭାରତୀୟ ସଂସ୍କୃତିକୁ ବୌଦ୍ଧ ଧର୍ମର ଅବଦାନ ବର୍ଣ୍ଣନା କର। ପ୍ରାଚୀନ ଭାରତର ଇତିହାସରେ ଗୁପ୍ତ ଯୁଗକୁ ସୁବର୍ଣ୍ଣ ଯୁଗ ବୋଲି କାହିଁକି କୁହାଯାଏ? ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ, ଏଇଟା ବି ମଧ୍ୟ ଆସିବାର ବହୁତ ଚାନ୍ସ ଅଛି। ୟାକୁ ମଧ୍ୟ ଭଲସେ ପଢ଼ିକି ଯିବ। ଦେନ୍ 1857 ମସିହା ମହାସଂଗ୍ରାମ, ଏଇଟା ତ ମୁଁ ଡିସ୍କସ୍ କରିଥିଲି, ମାନେ ଆଗରୁ କହିଥିଲି। ଭାରତର ଆଇନ ଅମାନ୍ୟ ଆନ୍ଦୋଳନ, ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବାର ପ୍ରମୁଖ ଘଟଣାବଳୀ, ୟାକୁ ମଧ୍ୟ କରିଦେଇଥିବେ। ତାପରେ ଆମର ଆସୁଛି ଲାଷ୍ଟ କ୍ୱେଶ୍ଚନ୍, ଯେଉଁଟାକି 12 ନମ୍ବର ଅଛି, ଭାରତର ମୁକ୍ତି ସଂଗ୍ରାମରେ ମାଳତୀ ଦେବୀଙ୍କ ଅବଦାନ ମୂଲ୍ୟାୟନ କର। ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି। ତ ଯେତିକି ବି ମୁଁ କ୍ୱେଶ୍ଚନ୍ କହିଲି, ସବୁଗୁଡ଼ା ନିଜ ଖାତାରେ ଲେଖ। ନିଜ ଖାତାରେ ଲେଖିକି ତାର ଆନ୍ସର୍ ବାହାରିକି ସମସ୍ତେ ପ୍ରାକ୍ଟିସ୍ କର। ପ୍ରାକ୍ଟିସ୍ କରିକି ଯାଅ, ନିହାତି ଭାବରେ ପରୀକ୍ଷାରେ ପାଇବ, ଏଇ କ୍ୱେଶ୍ଚନ୍ ଭିତରୁ ହିଁ ପାଇବ। ତ ପ୍ରାୟତଃ ଦେଖିବା ପାଇଁ ଗଲେ ପ୍ରାୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ା ମୁଁ ଦେଇଦେଲି, ଯେଉଁଗୁଡ଼ାକି ପ୍ରାକ୍ଟିସ୍ କରିକି ଯାଅ। ତ ପିଲାମାନେ, ବହୁତ କମ୍ ଦିନ ରହିଲା, ପଢ଼ାପଢ଼ି ଭଲସେ କର। ଆଉ ଯେମିତି ପଢ଼ାପଢ଼ି ଚାଲିଛି, ସେମିତି ପଢ଼ାପଢ଼ି କର। ଆଉ ଇମ୍ପୋର୍ଟାଣ୍ଟ ଗୁଡ଼ିକୁ ବେଶୀ ପଏଣ୍ଟ ଆଉଟ୍ କର। ଆଉ ଯେଉଁ ପିଲାମାନେ ସାଇନ୍ସର ଅଛନ୍ତି, ସେମାନଙ୍କୁ ସେୟାର କରିବ। ମୁଁ ସାଇନ୍ସର ବି ଭିଡ଼ିଓ ଅପଲୋଡ଼ କରିଦେଇଛି ସିଲେକ୍ସନ୍ କ୍ୱେଶ୍ଚନ୍ର। ଯେଉଁ ସାଙ୍ଗସାଥିମାନେ ପଢ଼ାରେ ମାନେ ସେମାନେ ଭାବୁଛନ୍ତି ଯେ ଏକ୍ଜାମ୍ ପାଇଁ ଡରୁଛନ୍ତି, ତ ତାଙ୍କୁ ନିହାତି ଭାବରେ ସେୟାର କରିବ। ତ ମୁଁ ସାଇନ୍ସର ମଧ୍ୟ ସବୁ ସବଜେକ୍ଟର ମୁଁ ସିଲେକ୍ସନ୍ କ୍ୱେଶ୍ଚନ୍ ଅପଲୋଡ଼ କରିଦେଇଛି, ନିହାତି ହେଲ୍ପଫୁଲ୍ ହେବ ଏକ୍ଜାମ୍ରେ।